ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଫେବୃୟାରୀ ମାସ 3 ତାରିଖ ସୋମବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ମକର ମାସ 21 ଦିନ, ମାଘ ମାସ 14 ଦିନ, 2025 ମସିହା ଫେବୃୟାରୀ ମାସ 3 ତାରିଖ ସୋମବାର। ଆଜିର ପର୍ବପର୍ବାଣୀରେ ରହିବ ଦାରିଦ୍ର୍ୟ ହରଣ ଷଷ୍ଠୀ ବ୍ରତ ଆଜିଠାରୁ ଆରମ୍ଭ ହେବ। ଦାରିଦ୍ର୍ୟ ହରଣ ଷଷ୍ଠୀ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ 54 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପଞ୍ଚମୀ ପ୍ରାତଃ 6 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। 6 ଘଣ୍ଟା 53 ମିନିଟ୍ ଗତେ ଷଷ୍ଠୀ ତିଥି ଆରମ୍ଭ ହେବ ରାତ୍ରି 4 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ରେବତୀ ରାତ୍ରି 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ମୀନଚନ୍ଦ୍ର ରହିବ ରାତ୍ରି 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଘାତବାର ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ଦକ୍ଷିଣ ଦିଗରେ ପ୍ରାତଃ 6 ଘଣ୍ଟା 53 ମିନିଟ୍ ଗତେ, ପଶ୍ଚିମ ଦିଗରେ ରାତ୍ରି 4 ଘଣ୍ଟା 37 ମିନିଟ୍ ଗତେ ବାୟବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 7 ଘଣ୍ଟା 46 ମିନିଟ୍ ଠାରୁ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଆଜିର ଶୁଭକର୍ମରେ ରହିବ ଚୂଡ଼ାକରଣ, କର୍ଣ୍ଣବେଧ, ନବବଧୂ ପ୍ରବେଶ, ଗୃହାରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ, ବାଣିଜ୍ୟ ଆରମ୍ଭ, ନାଟ୍ୟ ଆରମ୍ଭ, ଚଳଚ୍ଚିତ୍ର ଆରମ୍ଭ, ଦୀକ୍ଷା ଗ୍ରହଣ, ଏହିସବୁ କାର୍ଯ୍ୟ ପାଇଁ ଶୁଭ ରହୁଥିବା ବେଳେ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ମଧ୍ୟରେ ରେବତୀ ନକ୍ଷତ୍ରରେ ଏବଂ ରାତ୍ରି 11 ଘଣ୍ଟା 17 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଆଜିର ଘାତଚନ୍ଦ୍ର ରହିଅଛି ଧନୁ ରାଶିର ପୁରୁଷ, ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ରାତ୍ରି 4 ଘଣ୍ଟା 37 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ରହିବ, ଫଳରେ ଗୋପଶୁ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଅନ୍ନଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ବେଲ ଖାଆନ୍ତୁ ନାହିଁ। ପ୍ରାତଃ 6 ଘଣ୍ଟା 53 ମିନିଟ୍ ଗତେ ନିମ୍ବ ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 51 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 53 ମିନିଟ୍ ଗତେ, ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 25 ମିନିଟ୍ ଗତେ, ଦିବା 4 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 4 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 54 ମିନିଟ୍ ମଧ୍ୟରେ ଆଜିର ଶୁଭ ବେଳା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଅର୍ଥ ଲାଭ ଯୋଗ ରହୁଥିବାରୁ ଆୟରେ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ବ୍ୟବସାୟରେ ଲାଭାନ୍ୱିତ ରହିବେ। ମେଷ ରାଶିର ବ୍ୟକ୍ତିମାନେ ଆଜି ଅର୍ଥଗତ ସମସ୍ୟାରୁ ସମାଧାନ ପାଇବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯେଉଁମାନେ ପୂର୍ବରୁ କୌଣସି ରୋଗଗ୍ରସ୍ତ ଥିଲେ, ସେହିମାନଙ୍କର ଆଜି ଦିନ ସେହିମାନଙ୍କ ପାଇଁ ଦିନଟି ଭଲ ରହିବ। ତାଙ୍କର ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ନିଜ ବନ୍ଧୁ ବାନ୍ଧବ ପ୍ରିୟଜନମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଜି ପରିବାର ମଧ୍ୟରେ ସମୟ ଅତିବାହିତ କରିବେ ଏବଂ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସର ସହିତ ସମୟ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ଅପବାଦ ସୃଷ୍ଟି ହେବ, ଅପମାନ ପାଇବେ, ମାନ ସମ୍ମାନ କ୍ଷୟ ହେବ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ପଡ଼ନ୍ତୁ ନାହିଁ, କଳହରେ ପଡ଼ନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଟେ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁଥିଲେ ମଧ୍ୟ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ବ୍ୟବସାୟରେ କ୍ଷତି ସହିବେ, ଲୋନ୍ କରିବାକୁ ପଡ଼ିପାରେ, ଧାର କରଜ କରିବାକୁ ପଡ଼ିପାରେ। ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ବିଭିନ୍ନ ଦିଗରୁ ଅର୍ଥ ସଙ୍କଟ ବା ଅର୍ଥାଭାବ ଦେଖାଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଅନେକ କ୍ଷତି ସହିବେ। ତେଣୁ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ସତର୍କତାର ସହିତ ଦିନକୁ ଅତିବାହିତ କରିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ, କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରି ପଇସା ପତ୍ର ଦିଅନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସୁଖ ସମ୍ପଦ ପ୍ରାପ୍ତ ହେବ, କିନ୍ତୁ ସମ୍ପଦ ଚିନ୍ତା ଲାଗି ରହିବ। ନିଜ ପୈତୃକ ସମ୍ପତ୍ତିରେ ଚିନ୍ତିତ ରହିବେ, ନିଜର ଧନ ସମ୍ପଦ କ୍ଷୟ ହେବ। ତେଣୁ ମାନସିକ ଦୁଶ୍ଚିନ୍ତାରେ ରହିବେ, ଅଯଥାରେ ଚିନ୍ତାରେ ରହିବେ। ବିଭିନ୍ନ ପ୍ରକାର ବାଧା ବିଘ୍ନ ଅସୁବିଧା ରହିବା ସହିତ ଶତ୍ରୁ ଭୟ ଲାଗି ରହିବ। ପାରିବାରିକ କଳହ ଦେଖାଦେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଲାଗି ରହିବ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଆଜି କଳହ ଠାରୁ ନିଜକୁ ଦୂରେଇ ରହିବା ସହିତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ଭରସା କରନ୍ତୁ ନାହିଁ ଏବଂ ଧନ ସମ୍ପଦ ପ୍ରଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ କ୍ଷତି ସହିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି ଅଟେ, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଧନ ଦ୍ରବ୍ୟ ଲାଭ ଯୋଗ ରହୁଅଛି, ଆୟରେ ଉନ୍ନତି ଦେଖାଦେବ, ବ୍ୟବସାୟରେ ଲାଭାନ୍ୱିତ ରହିବେ, ବ୍ୟବସାୟରୁ ପ୍ରଚୁର ଅର୍ଥ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଅର୍ଥଗତ ସମସ୍ୟା ଯାହା ଲାଗି ରହୁଥିଲା ତାହା ଦୂର ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ପଇସା ପତ୍ର ପ୍ରାପ୍ତ ହେବ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ପ୍ରଚୁର ଧନ ଦ୍ରବ୍ୟ ପ୍ରାପ୍ତ କରିବେ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଲା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଥିଲେ ମଧ୍ୟ ସନ୍ତାନ ଚିନ୍ତା ଦେଖାଦେବ। ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ, କଷ୍ଟ ଅନୁଭବ କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ସେଥିପାଇଁ ଆଜି ତୁଲା ରାଶିର ବ୍ୟକ୍ତିମାନେ ନିଜ ପରିବାର ମଧ୍ୟରେ ସମୟକୁ ଅତିବାହିତ କରନ୍ତୁ। ନିଜ ପରିବାରରେ ନିଜ ସନ୍ତାନ ସନ୍ତତିମାନଙ୍କର ଭଲ ମନ୍ଦ ଦେଖାଶୁଣା କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିନେବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଶତ୍ରୁ ଭୟ ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ, କଳହ ଦେଖାଦେବ, ଝାମେଲା ଝାଣ୍ଟି ଲାଗି ରହିବ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବ। ପୋଲିସ ସମ୍ବନ୍ଧିତ କୌଣସି କାର୍ଯ୍ୟ ଯଦି ଆଗରୁ ଥାଏ, ତାହା ବୃଦ୍ଧି ପାଇବ ଏବଂ ଆପଣଙ୍କ ବିପକ୍ଷରେ ଯିବ। ତେଣୁ ଆଜି ଆପଣମାନେ କୌଣସି କଳହ ଝାମେଲା ଝାଣ୍ଟିରେ ପଡ଼ନ୍ତୁ ନାହିଁ। କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟାରୁ ଦୂରରେ ରୁହନ୍ତୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ଝାଣ୍ଟି କଳହ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ଲାଭ ଯୋଗ ରହୁଅଛି। ତେଣୁ ପୂର୍ବରୁ କୌଣସି ବ୍ୟକ୍ତିଙ୍କ ପାଖରେ ପଇସା ପତ୍ର ଫସି ରହିଥିଲା, ତାହା ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିମ୍ବା କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ, ତାହା ପାଉନଥିଲେ, ସେହିପରି ସ୍ଥଳେ ଆଜି ଆପଣଙ୍କୁ ସେହି ପଇସାର ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଲାଗି ରହିବ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ସଫଳତା ଦେଖାଦେବ। ଏଥର ଆସନ୍ତୁ ଜାଣିବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଆପଣ ସତର୍କ ରହିଯାଆନ୍ତୁ, ଦୁର୍ଘଟଣା ଭୟ ରହୁଅଛି। ତେଣୁ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ସେହିମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଚାଳନା କରୁଛନ୍ତି, ସେହିମାନେ ମଧ୍ୟ ଆଜି ସତର୍କ ରୁହନ୍ତୁ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆଘାତ ପ୍ରାପ୍ତ ହେବ, ଶରୀର ଶାରୀରିକ କଷ୍ଟ ଅନୁଭବ କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ନୂତନ କର୍ମ ପ୍ରାପ୍ତ ହେବ, ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଲାଭାନ୍ୱିତ ରହିବେ। ଯେଉଁମାନେ ଜବ୍ ରିଲେଟେଡ୍ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିବ। ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ, ଆର୍ଥିକ ସମସ୍ୟାର ସମାଧାନ ହେବ। ବିଶେଷ ଭାବରେ ଯେଉଁମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ, କିନ୍ତୁ ଆର୍ଥିକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଅର୍ଥଗତ ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ପଇସା ପତ୍ର ସମ୍ବନ୍ଧିତ ମାମଲାରେ ଠକି ପାରନ୍ତି। ସେଥିପାଇଁ ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ କାରବାର କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଯେଉଁମାନେ ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ୍ ଠକାମିର ଶିକାର ହେବେ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସହିତ ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଆଜି ପଇସା ପତ୍ର ସମ୍ବନ୍ଧିତ କାରବାରରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଫେବୃୟାରୀ ମାସ ୩ ତାରିଖ ସୋମବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।